ଧୂଳି ଧୂଆଁଭରା ଶିଳ୍ପନଗରୀ ତାଳଚେରରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଯେତିକି ବଢ଼ୁଛି, ପରିବେଶଜନିତ ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାର୍ଚ୍ଚ ମାସ ଶେଷ ଭାଗରୁ ଏଠାରେ 40ରୁ 45 ଡିଗ୍ରୀ ଉତ୍ତାପ ଛୁଇଁବାକୁ ବସିଲାଣି। ଏମ୍ସିଏଲ୍ ଶହ ଶହ ବର୍ଷର ଜଙ୍ଗଲ ଜମି କାଟିଦେବା ଫଳରେ ପରିବେଶ ସନ୍ତୁଳନ ଏଠାରେ ମୁଖ୍ୟ ସମସ୍ୟା ଦେଖାଦେଇଛି। ଫଳରେ ଏଠାରେ ତାପମାତ୍ରା 50ରୁ 55 ଡିଗ୍ରୀରେ ତାଳଚେରବାସୀଙ୍କୁ ଛଟପଟ ହେବାକୁ ପଡ଼ୁଛି। କିନ୍ତୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ରାଜନୈତିକ ଦଳ ନିଜ ଇସ୍ତାହାରରେ ବା ଘୋଷଣାପତ୍ରରେ ଏହାକୁ ସାମିଲ କରିନାହାନ୍ତି। ସତେ ଯେମିତି ଲାଗୁଛି ଏହି ରାଜନୈତିକ ଦଳଗୁଡ଼ିକ ଏମ୍ସିଏଲ୍ ଠାରେ ମୁଣ୍ଡ ବିକି ଦେଇଛନ୍ତି। ନିୟମ ଅନୁସାରେ ଏମ୍ସିଏଲ୍କୁ ଖଣି ପାଇଁ ଯେତିକି ପରିମାଣରେ ଜମି ଆବଶ୍ୟକ ହୁଏ, ତାହା ରାଜ୍ୟ ସରକାରଙ୍କଠାରେ ଆବେଦନ କରି ପାଇଥାଏ। ଏହା ଯଦି ଜଙ୍ଗଲ ଜମି ହୋଇଥାଏ, ତେବେ ଏମ୍ସିଏଲ୍ ଦୁଇଗୁଣ ଜଙ୍ଗଲ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ବନ ବିଭାଗ ନିକଟରେ ଏହାର ଅର୍ଥ ପଇଠ କରେ। ଏହି ଅର୍ଥ ରାଜ୍ୟ ସରକାରଙ୍କ ବନ ବିଭାଗ ଜଙ୍ଗଲ ସୃଷ୍ଟି ଦିଗରେ ବିନିଯୋଗ କରେ। କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଜଙ୍ଗଲ ବଢ଼ିବା ସ୍ଥାନରେ ଜଙ୍ଗଲ ଅବକ୍ଷୟ ହେଉଛି। ତେଣୁ ଖଣି ଅଞ୍ଚଳରେ ପରିବେଶ ସନ୍ତୁଳନର ପ୍ରଭାବ ଦେଖାଯାଉଛି, ଯାହାଦ୍ୱାରା ଖଣି ଅଞ୍ଚଳରେ ଅଧିକ ପରିମାଣରେ ଉତ୍ତାପ ବଢ଼ିଯିବା ସଙ୍ଗେ ସଙ୍ଗେ ଜଳକଷ୍ଟ ମଧ୍ୟ ଦେଖାଯାଉଛି। ଏଠାରେ ଶହ ଶହ ଏକର ଜଙ୍ଗଲ ଜମି ନଷ୍ଟ କରିଦିଆଯାଉଛି, ହେଲେ ଜଙ୍ଗଲ ସୃଷ୍ଟି କେବଳ କାଗଜ କଲମରେ ହିଁ ସୀମିତ ରହିଯାଉଛି। ଜଙ୍ଗଲ ସୃଷ୍ଟି କରିବା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ଡିଣ୍ଡିମ ପିଟୁଥିବା ଏମ୍ସିଏଲ୍ର ଏକ ମିଛ ଧରାପଡ଼ିଯାଇଛି। ଏକ ତଥ୍ୟ ଆଧାରରେ ଏମ୍ସିଏଲ୍ ତାଳଚେର ଅଞ୍ଚଳରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଗତ 5 ବର୍ଷରେ ଖର୍ଚ୍ଚ କରିଛି 149,71,41,000 ଟଙ୍କା, ଯେଉଁଥିରେ ସେ ଏହି ଅଞ୍ଚଳରେ 3,62,276ଟି ବୃକ୍ଷ ସୃଷ୍ଟି କରିଛି, ଯାହାକି ସମ୍ପୂର୍ଣ୍ଣ ମନଗଢ଼ା ଏବଂ କପୋଳକଳ୍ପିତ। ଏହି ବୃକ୍ଷଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ସୃଷ୍ଟି କରାଯାଇଛି ତାହା ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୋଇନାହିଁ କିମ୍ବା ତଦନ୍ତ କଲେ ମଧ୍ୟ ମିଳିପାରୁନାହିଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ସିବିଆଇ ଦ୍ୱାରା ତଦନ୍ତ କରାଗଲେ ଏହାର ରହସ୍ୟ ଉନ୍ମୋଚନ ହୋଇପାରନ୍ତା।
ଓଏସସିଆଇଟି ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ, ଯାହାର ପ୍ରମାଣପତ୍ର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥାଏ। ଆସନ୍ତୁ ଆମେ ସମସ୍ତେ ଓଏସସିଆଇଟି ପଢ଼ିବା।